ମନ ଆଜି ଚେତନକୁ କହୁଛି, ଆରେ ମାତା ଗର୍ଭେ ଥାଇ ମନ, ଆରେ ବାଞ୍ଛା କଲୁ ନା। ମାତା ଗର୍ଭେ ଥାଇ ବାଞ୍ଛା କଲୁ, ଭୂମିଷ୍ଠ ହେବାରୁ ସତ୍ୟ ଭୁଲିଗଲୁ। ଆରେ ମାତା ଗର୍ଭରେ ଯେତେବେଳେ ଆତ୍ମା କିଏ ଥିଲୁ ରେ ବାବା, ସେତେବେଳେ ପ୍ରଭୁଙ୍କୁ ସବୁବେଳେ ହାତ ଯୋଡ଼ି ସ୍ମରଣ କରୁଥିଲୁ, ଏ ପ୍ରଭୁ, ମତେ କିପରି ଏ ଜଞ୍ଜାଳରୁ କିପରି ମୁକ୍ତି ଦିଅନ୍ତୁ, ଏଇ କଏଦରୁ କେମିତି ମୁକ୍ତି ଦିଅନ୍ତୁ। କିନ୍ତୁ ଯେତେବେଳେ କଣ ହେଲା ଜାଣିଛ? ଯେତେବେଳେ ତୁ ଜନ୍ମ ହେଇ ପଡିଲୁ, ଆଉ ପ୍ରଭୁଙ୍କୁ ସୁମରିଲୁ ନାହିଁ। ଆରେ ବେଳୁ ବେଳ ବୟସ ହୋ ଗିଲା ବର୍ଦ୍ଧମାନ। ଆହା, କାମ କ୍ରୋଧେ ଲୋଭେ ପଡ଼ି ହରାଇଲୁ ଜ୍ଞାନ। ଏ କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ଯୋଉ ସବୁ ଷଡ଼ରିପୁ ମାନେ ଅଛନ୍ତି, ଇଏ ସବୁ ଯେତେବେଳେ ତୋ ଚାରିପଟେ ବେଢିଗଲେ, ଇଏ ଜଞ୍ଜାଳରେ ଆଜି ତୁ ଜଞ୍ଜାଳ ହେଇଗଲା। ତୋ ଜାଞ୍ଜାଳିକ ଜୀବନ ଆଜି ଆରମ୍ଭ ହେଇଗଲା। ଇଏ ପୁଣି ଆହୁରି କଣ ହେଇଛି ଜାଣିଛୁ? ଯେତେବେଳେ ତୋତେ ପଞ୍ଚମ ବୟସ ହେଇଗଲା, 5 ବର୍ଷ ଆଜି ହେଇଛି, ଆରେ ପଞ୍ଚମ ବୟସ ବିଦ୍ୟା କରିବାକୁ ଗଲୁ। ଆହା, ବିଦ୍ୟା ଅରଜିଣ ବାବୁରେ ଜ୍ଞାନ ତୁ ପାଇଲୁ। ଯେତେବେଳେ ପିଲାଟିକି 5 ବର୍ଷ ହୋଇଯାଇଛି, ଇଏ ଆତ୍ମା କଣ କଲା? ତାକୁ କହିଦେଲେ, ନାଇଁରେ ବାବା, ମୋ ପିଲା ବଡ ହେଲାଣି, ତାକୁ ଆଜି ବିଦ୍ୟା ଅର୍ଜନ କରିବାକୁ ସ୍କୁଲକୁ ପଠେଇଦବା। ଯେତେବେଳେ ପିଲାଟିକୁ ପଠେଇଦେଲେ, ବିଦ୍ୟା ଅର୍ଜନ କରି ପିଲାଟି କଣ କରିବ? କିଛି ଜ୍ଞାନ ପାଇବ। ଇଏ ଯେତେବେଳେ 5 ଯାଇ ତୋତେ 15 ବର୍ଷ ହୋଇଗଲା, ପୁଣି କଣ ହେଲା? ଆରେ 15 ବୟସେ ତୋର ଯୌବନ ଦିଶିଲା। ଆହା, କାମନା ବାସନା ମନରେ ଜାଗ୍ରତ ହୋଇଲା। ଯେତେବେଳେ 5 ବାଇ 15 ବର୍ଷ ଆସିଲା, ତୋର ସୌନ୍ଦର୍ଯ୍ୟ ବୃଦ୍ଧି ହେଲା, ମନରେ କାମନା ବାସନା ଆସିଲା ଯେ ତାପରେ ଯେତେବେଳେ 20 ବର୍ଷ ହେଇଗଲା, କଣ ହେଲା 20 ବର୍ଷରେ? ଆରେ 20 ବୟସ ତୋର କାମିନୀ ଘାରିଲା, ତୋ ମାୟାରେ ପଡି ତୁ ଜୀବନଟି ଗଲା। ଜୀବନଟି ଗଲା ମୋହ ମାୟାରେ ଜୀବନଟି। 20 ବର୍ଷରେ କଣ ହେଲା? ଇଏ ତୋର ଆଜି ବିବାହ ତୋର ପ୍ରସ୍ତାବ ପଡିଲା, ମୋହ ମାୟାରେ ତୁ ଆଜି ପଡିଗଲୁ, ପଡି ତୋର ଆଜି ଜୀବନଟି ସେଇଠି ଚାଲିଗଲା ହେ। ଏ କାହିଁକି ତୋର ଜୀବନଟି ସେଠି ଚାଲିଲା? ଭାଇ, ଏ ଗୁରୁ କହୁଛନ୍ତି ଆଜ୍ଞା, ବାହା ହେଲା ପରେ କେତେ ଜଣ ସୁଖୀ, ବାହା ନହେଲା ବେଳେ କେତେ ଜଣ ସୁଖୀ। ସେ ବାହା ହେଲା ବେଳେ କେହି ସୁଖୀ ନାହାନ୍ତି। ଇଏ ହରି ଭାଇନା ଆମର ଆଜି ବାହା ବୋଲି କହୁଥିଲା, ବାହା ହେଲାନି।
ମୋଟ ହେଇଟା ପାଇଁ ବୁଝନା।
ବୁଝନା। ହେଲେ ବାହା ହେଲେ କଣ ହବ ଜାଣିଛ? ଇଏ ସଂସାରର ଅକ୍ଷର ଜାଣିନି, ଇଏ କହୁଛି ମୁଁ ବାହା ହେବି। ଆରେ ସଂସାର ସିନ୍ଧୁ ରୂପେଣ, ଆରେ ମୀନ ରୂପେଣ ମାନବ, ଏ ଜଞ୍ଜାଳ ଜାଲ ରୂପେଣ, ଏ କାଳ ରୂପେଣ ଦୀପରା। ଆୟ ପ୍ରଭୁ, ଗୀତା ଭଗବତ ସବୁଠାରେ ପ୍ରମାଣ ଅଛି। ଇଏ ସଂସାର ଗୋଟିଏ ସିନ୍ଧୁ, ସେଇ ସିନ୍ଧୁ ଭିତରେ ମଣିଷ ହଉଛି ଗୋଟିଏ ଗୋଟିଏ ମାଛ। ସଂସାର ରୂପୀ ସିନ୍ଧୁ ମଧ୍ୟରେ ମଣିଷ ରୂପୀ ମୀନ। ଇଏ ଜଞ୍ଜାଳ ରୂପ ଜାଲ ଆଜି ତାକୁ।